ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଖି ବୁଜିଲେ ବ୍ରହ୍ମପୁର ସୁରଜ ସାହୁ। ଭୁବନେଶ୍ୱର ଏମ୍ସରେ ହେଉଥିଲେ ଚିକିତ୍ସିତ। ବୁଧବାର ନିଜ ଦେହରେ ନିଆଁ ଲଗାଇ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ଖୁସି ଖବର। ଇ କେୱାଇସି ଅବଧି ବଢ଼ାଇଲେ ଆଉ 6 ମାସ। ସିଏମ୍ କିଷାନ ପାଉଥିବା ହିତାଧିକାରୀ ଇ କେୱାଇସି ଅପଡେଟ୍ କରି ହୋଇପାରିବେ ସାମିଲ। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଲା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ଏକଜୁଟ ହେବାକୁ ଦେଶବାସୀଙ୍କୁ କଲେ ଅପିଲ। ଜେନ୍ଜିଙ୍କ ଆନ୍ଦୋଳନ ପରେ ଓଲି ସରକାରର ଘଟିଥିଲା ପତନ। ଡାକ୍ତରଙ୍କ ଗିରଫ ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ। ଚିକିତ୍ସା ଅବହେଳାରୁ ଉମରକୋଟର ଗର୍ଭବତୀ ଆଶାକର୍ମୀ ଦଇମତୀ ଭତ୍ରାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଘଟଣାକୁ ଖଣ୍ଡନ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଅଗ୍ନି ନିରାପତ୍ତା ନେଇ ମକଡ୍ରିଲ୍। ମଲ୍ରେ ହଠାତ୍ ନିଆଁ ଲାଗିଲେ କେମିତି ଉଦ୍ଧାର ହେବେ ଲୋକେ? ଆଡଭାନ୍ସ ଟେକ୍ନୋଲୋଜି ସହାୟତାରେ କେମିତି ଲିଭାଯାଏ ନିଆଁ, ଲୋକଙ୍କୁ ସଚେତନ କଲେ ଅଗ୍ନିଶମ କର୍ମଚାରୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଖି ବୁଜିଲେ ବ୍ରହ୍ମପୁର ସୁରଜ ସାହୁ। ନିଜ ଦେହରେ ନିଆଁ ଲଗାଇ ଗୁରୁତର ହୋଇଥିଲେ। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସରୋଜଙ୍କର ମୃତ୍ୟୁ ହୋଇଥିବା ନେଇ ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ରହ୍ମପୁର ବଡ଼ବଜାର ଥାନା ମେଣ୍ଟୁ ଛକରେ ଘଟିଥିଲା ଅଭାବନୀୟ ଘଟଣା। ଯୁବକ ଜଣକ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ସୁରଜକୁ ସ୍ଥାନୀୟ ଲୋକମାନେ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ ଏମ୍କେସିଜି ମେଡିକାଲକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଯୁବକ ଜଣକ ବଡ଼ବଜାର ଥାନା ଅନ୍ତର୍ଗତ ପୁରୁଣା ବ୍ରହ୍ମପୁର ରାଧାକୃଷ୍ଣ ସାହିର ସୁରଜ ସାହୁ। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକଙ୍କର କୌଣସି କଥାରେ ଉତ୍କ୍ଷିପ୍ତ ହୋଇ ସେଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଏହା ପୂର୍ବରୁ ସୁରଜ ସୋସିଆଲ ମିଡିଆରେ ଏକ ଦୁଃଖଭରା ପୋଷ୍ଟ କରିଥିଲେ। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଥିଲେ। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। ଇ କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଛନ୍ତି ସରକାର। 8 ସେପ୍ଟେମ୍ବରରୁ ଆଉ 6 ମାସ ବୃଦ୍ଧି କରାଯାଇଛି। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡେଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ବନ୍ଧା ହେଲେ ପୁଣି ଜଣେ ବାବୁ। ସେ ହେଉଛନ୍ତି ଜଣେ ଓଏସ୍ ଟପର। ଲାଞ୍ଚ ନେଇ ଧରାପଡ଼ିଛନ୍ତି 2019 ବ୍ୟାଚ୍ର ଓଏସ୍ ଟପର ଅଶ୍ୱିନୀ କୁମାର ପଣ୍ଡା। ଏବେ ସମ୍ବଲପୁର ଜିଲ୍ଲା ବାମରା ତହସିଲଦାର ଥିବା ଅଶ୍ୱିନୀଙ୍କୁ ନିଜ ଡ୍ରାଇଭର ଜରିଆରେ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନେଲେ ଶପଥ। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ କରାଇଲେ ଶପଥ ପାଠ। ଜେନ୍ଜିଙ୍କର ଆନ୍ଦୋଳନ ପରେ ଓଲି ସରକାରର ପତନ ଘଟିଥିଲା। ପରେ ସେନା ନିୟନ୍ତ୍ରଣରେ ଶାସନଭାର ରହିଥିବା ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଶୀଳା କାର୍କି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିବା ବେଳେ ଏକଜୁଟ ହେବାକୁ ଦେଶବାସୀଙ୍କୁ ଅପିଲ କରିଛନ୍ତି। ଅର୍ଚ୍ଚନା ନାଗଙ୍କ ଘର ଆଟାଚ୍ କଲା ଇଡି। ଘଟଣାସ୍ଥଳରେ ଭୁବନେଶ୍ୱର ଇଡିର ସ୍ୱତନ୍ତ୍ର ଟିମ୍ ପହଞ୍ଚି ତାଙ୍କ ସତ୍ୟବିହାର ସ୍ଥିତ G2 ବିଲ୍ଡିଂକୁ ଆଟାଚ୍ କରିଛି। ମନି ଲଣ୍ଡରିଂ ଆକ୍ଟ 2002ର ଆଧାରରେ ଏନେଇ ପଦକ୍ଷେପ ନିଆଯାଇଥିଲା। ଆଜି ଅର୍ଚ୍ଚନାଙ୍କର ଘରେ ପଶିଥିଲା ଇଡି। ଘରେ ଥିବା ଜିନିଷପତ୍ରକୁ ଖାଲି କରି ସେହି ଘରୁ ତାଙ୍କୁ ବାହାର କରାଯାଇଥିଲା। ବିଜେଡି ଛାଡୁଛନ୍ତି ନେତା, ଜଣକ ପରେ ଜଣେ ଇସ୍ତଫା ଦେଉଛନ୍ତି। ଏହି କ୍ରମରେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ବାଏ ବାଏ କରିଛନ୍ତି। ସେପଟେ ଦଳ ବିରୋଧୀ କାର୍ଯ୍ୟ ପାଇଁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ବିଜେଡି ପକ୍ଷରୁ ଏନେଇ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ହେଲେ ଏହାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ନିଲମ୍ବନ ପୂର୍ବରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଦଳର ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା କହିଛନ୍ତି ପ୍ରଫୁଲ୍ଲ। ହେଲେ ପ୍ରଶ୍ନ ଉଠୁଛି, ପ୍ରଥମ ନିଷ୍ପତ୍ତି ନେଇଥିଲା କିଏ, ପ୍ରଫୁଲ୍ଲ ମଲ୍ଲିକ ନା ବିଜେଡି? ଦଳ ଛାଡ଼ିବା ପରେ ବିଜେଡି ନେତାଙ୍କ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ବିଜେଡିରେ ଆଦର୍ଶ ନାହିଁ, ଲୋକେ ଦଳଠାରୁ ଦୂରେଇ ଗଲେଣି, ଯାହାର ଜବାବ ଦେଇଛି ବିଜେଡି। ପ୍ରଫୁଲ୍ଲଙ୍କର ଭଳି ଅନେକ ବରିଷ୍ଠ ନେତା ଦଳର ପରିଚାଳନା ନେଇ ବୁଲେଇ ବଙ୍କେଇ ତୀର ମାରୁଛନ୍ତି। ଛତିଶଗଡ଼ ଗରିଆବନ୍ଧରେ ମାଓ ଏନକାଉଣ୍ଟର ଘଟଣା। ଗତକାଲି ସୁରକ୍ଷାକର୍ମୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ମୋଡେମ୍ ବାଲକ୍ରିଷ୍ଣାଙ୍କ ସମେତ 10 ଲାଲ ବାହିନୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ହେଲିକପ୍ଟର ଯୋଗେ ଗରିଆବନ୍ଧ ଆରଓକୁ ଅଣାଯାଇଛି। ଏଥିସହିତ ନକ୍ସଲମାନେ ବ୍ୟବହାର କରୁଥିବା AK-47, SLR rifle, INSAS rifle, pistol ଇତ୍ୟାଦି ଜବତ ହୋଇଛି। ନିପାତ ହୋଇଥିବା ନକ୍ସଲଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 4 ଜଣ ମହିଳା ଅଛନ୍ତି। ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସରକାର ସେମାନଙ୍କର ସମସ୍ତଙ୍କ ଉପରେ 3 କୋଟି 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ ପାକିସ୍ତାନୀ ଏଜେଣ୍ଟକୁ ବାଲେଶ୍ୱର ଜେଲ୍ ଅଣାଯାଇଛି। ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲ୍ଲୀକୁ ୟୁପି ମିରଟ ଜେଲ୍ରୁ ବାଲେଶ୍ୱର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ବାଲେଶ୍ୱର ଜେଲ୍କୁ ଆସିଛି ଆସିଫ। ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲ୍ଲୀ ପୂର୍ବରୁ ଡିଆରଡିଓ ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା। ସେ ମାମଲାରେ ଈଶ୍ୱର ବେହେରା ଗିରଫ ହୋଇ ଆଜୀବନ ସଜା କାଟୁଛି। 2015 ମସିହାରେ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଏବଂ ଉତ୍ତରପ୍ରଦେଶରୁ ଆସିଫ ଅଲ୍ଲୀ ଗିରଫ ହୋଇଥିଲା।
ଆସିଫ ଅଲ୍ଲୀ ବିରୋଧରେ ଦେଶଦ୍ରୋହ ମାମଲା ଲାଗିଛି। ରାତାରାତି ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଆନନ୍ଦପୁର ଉପଖଣ୍ଡ ମହୁଲପଙ୍ଖା ସ୍କୁଲରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ସେମାନଙ୍କର ଅଭିଯୋଗ, ବିଦ୍ୟାଳୟରେ 5ଟି ଶ୍ରେଣୀରେ 41 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। ଗତ ମାସେ ହେଲା ଜଣେ ଶିକ୍ଷୟିତ୍ରୀ ଅସୁସ୍ଥତା ଯୋଗୁଁ ଛୁଟିରେ ଥିବାବେଳେ ଗତକାଲି ହଠାତ୍ ଜଣେ ଶିକ୍ଷକଙ୍କୁ ବଦଳି କରିଦିଆଯାଇଛି। ଫଳରେ ଜଣେ ଶିକ୍ଷକରେ କିଭଳି ସ୍କୁଲ ଚାଲିବ, ସେ ନେଇ ଅଭିଭାବକ ପ୍ରଶ୍ନ ଉଠାଇବା ସହିତ ନୂଆ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। ଡାକ୍ତରଙ୍କ ଗିରଫ ଦାବିରେ ଆଶାକର୍ମୀଙ୍କ ବିକ୍ଷୋଭ। ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା। ଚିକିତ୍ସାରେ ଅବହେଳା ଯୋଗୁଁ ଗର୍ଭବତୀ ଆଶାକର୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ଆଶାକର୍ମୀ। ଗତ ଅଗଷ୍ଟ 31 ତାରିଖରେ ନବରଙ୍ଗପୁର ଉମରକୋଟର ଗର୍ଭବତୀ ଆଶାକର୍ମୀ ଦଇମତୀ ଭଦ୍ରାଙ୍କର ମୃତ୍ୟୁ ହୋଇଥିଲା। ତେବେ ଡାକ୍ତରଙ୍କର ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଆଶାକର୍ମୀ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେ କହିଛନ୍ତି, ମା ଗର୍ଭରେ ଛୁଆର ଆକାର ବଡ଼ ହୋଇଯାଇଥିବାରୁ ସଠିକ୍ ଭାବରେ ପ୍ରସବ ସମ୍ଭବପର ହୋଇପାରିନଥିଲା। ପ୍ରଚୁର ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଖଣି ଖନନକୁ ବିରୋଧ କରି ବିକ୍ଷୋଭ। ଓଏମ୍ସି କାର୍ଯ୍ୟାଳୟରେ ପହଞ୍ଚି ଦେଲେ ଦାବିପତ୍ର। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କୋଡିଙ୍ଗାମାଳି ବକ୍ସାଇଟ୍ ଖଣି ଖନନକୁ ବିରୋଧ କରି ପ୍ରଭାବିତ ଅଞ୍ଚଳବାସୀ ହାତରେ ପ୍ଲାକାର୍ଡ ଧରି କଲେଜ ଛକଠାରୁ ବିରାଟ ରାଲିରେ ବାହାରି ଓଏମ୍ସି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଭାବିତ ଲୋକଙ୍କର କହିବା କଥା, ଖଣି ଖନନ ଦ୍ୱାରା ଅଞ୍ଚଳରେ ଅନେକ ସମସ୍ୟା ଦେଖାଦେଉଛି। ଜଳସ୍ତର କମୁଛି, ଚାଷବାସ ପ୍ରଭାବିତ ହେଉଛି, ଅଞ୍ଚଳ ଦୂଷିତ ହେବା ସହିତ ନାନା ରୋଗ ମଧ୍ୟ ସୃଷ୍ଟି ହେଉଛି। ଖଣି ପ୍ରଭାବିତ ଅଞ୍ଚଳରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ବି ହୋଇପାରୁନି। ଖଣି ଖନନ ଶୀଘ୍ର ବନ୍ଦ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ରାଜଧାନୀର ବଡ଼ ବଡ଼ ସପିଂ ମଲ୍ରେ ହଠାତ୍ ନିଆଁ ଲାଗିଲେ କେମିତି ସୁରକ୍ଷିତ ଉଦ୍ଧାର ହେବେ ଲୋକେ, କେମିକାଲ ଗ୍ୟାସ୍ରୁ କେମିତି ରହିବେ ସୁରକ୍ଷିତ, ଅଗ୍ନି ନିରାପତ୍ତା ସଚେତନତାକୁ ଗୁରୁତ୍ୱ ଦେଇ ଅଗ୍ନିଶମ ବାହିନୀ ପକ୍ଷରୁ ହୋଇଛି ମକ୍ ଡ୍ରିଲ୍। ଭୁବନେଶ୍ୱରର ଏକ ମଲ୍ରେ ଏହି ମକ୍ ଡ୍ରିଲ୍ ହୋଇଥିଲା। ଅନେକ ସମୟରେ ସର୍ଟ ସର୍କିଟ୍ ଯୋଗୁଁ କିମ୍ବା ଅନ୍ୟାନ୍ୟ କାରଣରୁ ନିଆଁ ଲାଗି ଜନଜୀବନ ନଷ୍ଟ ହେଉଥିବା ବେଳେ ଆଡଭାନ୍ସ ଟେକ୍ନୋଲୋଜିର ବ୍ୟବହାର କରି ଅଗ୍ନିଶମ ବାହିନୀ କିଭଳି ନିଆଁକୁ ପ୍ରତିହତ କରେ, ସେହି ମକ୍ ଡ୍ରିଲ୍ ମାଧ୍ୟମରେ ଦେଖାଯାଇଥିଲା। ତେବେ ସେଫ୍ଟି ଆୱାରନେସ୍ ବାବଦରେ ମଲ୍ କର୍ମଚାରୀଙ୍କ ସମେତ ସାଧାରଣ ଲୋକଙ୍କୁ ସଚେତନ କରାଇଛନ୍ତି ଅଗ୍ନିଶମ ବାହିନୀ କର୍ମଚାରୀ। ଇଏ ଥିଲା ବର୍ତ୍ତମାନ ପାଇଁ ଚୁଟକିରେ ବଡ଼ ଖବର। ନମସ୍କାର।